Jewellers presents Glamour Lane.
Hi friends, ମୁଁ ସମୀର ରଞ୍ଜନ ଦାସ ଆପଣ ସମସ୍ତଙ୍କୁ welcome କରୁଛି ଗ୍ଲାମର ଲେନ୍କୁ। ଜଣେ କଳାକାର ପାଇଁ ସବୁଠୁ ମୂଲ୍ୟବାନ କ'ଣ? ତାର ପ୍ରତିଭା, ତାର କଳାତ୍ମକ ମୂଲ୍ୟ, ଯାହା ଅନେକ ଦେଖଣାହାରୀ, ଅନେକ ଦର୍ଶକଙ୍କ ହୃଦୟରେ ତାକୁ ସବୁବେଳେ ଚିରସବୁଜ କରି ରଖେ। ତାଙ୍କର ସେ ଅଭିନୟର ମିଛିମିଛିକା ଦୁନିଆରେ ଆମକୁ ହଜେଇ ଦିଏ, ଆମକୁ ସେ ମାୟାଜାଲରେ ପକେଇ ଦିଏ ହସ, ଲୁହ, କାନ୍ଦର। ତେବେ ଆଜି ଆମ ସହିତ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି, ଯିଏ ଅଭିନୟକୁ ଜୀବନର ଅନେକ ଝଞ୍ଜା ଭିତରେ ଦୀପ ଭଳି ପାଥେୟ କରି ଆଗକୁ ଆଉ ଆଗକୁ ବଢ଼ି ଚାଲିଛନ୍ତି। ଆଜି ସିଏ ଆମ ସହିତ ବାଣ୍ଟିବେ ତାଙ୍କ ହସ, ତାଙ୍କ ଲୁହର କାହାଣୀ, ତାଙ୍କ ପରଦା ଆଗର ଆଉ ତାଙ୍କ ପରଦା ପଛର ଅନେକ ଅନୁଭୂତି। ଜୟା ସ୍ୱାମୀ ମ୍ୟାଡ଼ାମ, ନମସ୍କାର।
ନମସ୍ତେ।
କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ, ଫାଇନ୍। ତମେ କେମିତି ଅଛ?
ବହୁତ ବଢ଼ିଆ ଅଛି। ଆଉ ଆପଣଙ୍କୁ ଦେଖି ତ ମୁଁ ଆହୁରି ଅଧିକ ଖୁସି ହେଇଗଲି।
Thank you.
Madam, କ'ଣ ଚାଲିଛି ଏବେ ଜୀବନରେ? କେମିତି ଅଛନ୍ତି? ଭଲ ଅଛନ୍ତି?
ବଢ଼ିଆ, ଫାଇନ୍। ଜଗନ୍ନାଥଙ୍କ କୃପାରୁ ବହୁତ ବଢ଼ିଆ ଅଛି।
ଆଜ୍ଞା ମ୍ୟାଡ଼ାମ, ଗୋଟେ କଥା, କଳାକାର ହବା ଆପଣଙ୍କ ପାଇଁ ଆପଣଙ୍କୁ ସନ୍ତୁଷ୍ଟି ଅଧିକା ଦେଇଛି ନା ଆପଣଙ୍କୁ କଷ୍ଟ ଅଧିକା ଦେଇଛି?
ନାଇଁ, ପ୍ରଥମ କହିବି ସନ୍ତୁଷ୍ଟି। ସନ୍ତୁଷ୍ଟି ମୋତେ ବହୁତ ଦେଇଛି କଳାକାର ଜୀବନ। କଷ୍ଟ ୱେରେ ନେଲେ କଷ୍ଟଟା କଷ୍ଟ ଲାଗେ, ବଟ୍ ମୁଁ ଟିଲ୍ ଟୁଡେ କଷ୍ଟ ୱେରେ ନେଇନାହିଁ।
ମ୍ୟାଡ଼ାମ, ଗୋଟେ ଜିନିଷ ମୁଁ ଶୁଣିଛି ଯେ ସେତେବେଳେ ଆପଣଙ୍କର ଶ୍ୟାମଳ ରଙ୍ଗକୁ ନେଇକି ଲୋକମାନଙ୍କର ଯେଉଁ ଦେଖିବାର ନଜରିଆଟା ବହୁତ ଅଲଗା ଥିଲା। ତ ସେ ଜିନିଷଟାକୁ ଆପଣ କେମିତି ଆକ୍ସେପ୍ଟ କଲେ, ଯେତେବେଳେ ଆପଣଙ୍କୁ ମାନେ ମନ ଦୁଃଖ ହୁଏ, କଷ୍ଟ ହୁଏ, ଟ୍ୟାଲେଣ୍ଟ ଅଛି କିନ୍ତୁ ଏଇ ଯେଉଁ ଭେଦଭାବ କାହିଁକି?
ହଁ, ଭେଦଭାବ ଯେଉଁ କହିଲ, ତାକୁ ନେଇକରି ମୁଁ ବେଳେବେଳେ ଟିକେ ଝଟକା ଭଳିଆ ଲାଗେ, ବଟ୍ ମୁଁ କଷ୍ଟ ୱେରେ ବା ନେଗେଟିଭ୍ ୱେରେ ନେଇନାହିଁ। ମୁଁ ଗୋଟେ ଡିସାଇଡ଼୍ କରିକି ଆସିଛି ଯେ मुझे कुछ करना है, आगे बढ़ना है। ତ ସେଇ ଯେଉଁ ଟାର୍ଗେଟଟା ଥିଲା, ତ ମୁଁ ଭାଙ୍ଗି ପଡ଼ିନି। କହିଛନ୍ତି ଦର୍ଶକମାନଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ମୋତେ ଆଜି ଏଠି ପହଞ୍ଚେଇଛି। ଦର୍ଶକମାନେ କେବେ ବି ସେ ବିଷୟରେ କେବେ ବି ମୋତେ କହିନାହାନ୍ତି, ସାମ୍ନାସାମ୍ନିରେ ହଉ କି କେଉଁଠି କେଉଁଠି କିଏ ଗୋଟେ ଚର୍ଚ୍ଚା କରୁଛନ୍ତି ବୋଲି ବି ମୁଁ କାନକୁ ଆଜି ଯାଏ ଆସିନି।
ଆସିନି।
ବଟ୍ ଇଣ୍ଡଷ୍ଟ୍ରି ଲୋକମାନଙ୍କର ବହୁତ ଉତାର ଚଢ଼ାव, ବହୁତ ପ୍ରକାର କ'ଣ କ'ଣ ମାନେ ଶବ୍ଦ, ମୁଁ ବି ସେଗୁଡ଼ାକ ବି ଭୁଲି ବି ଯାଇଛି। ବହୁତ ପ୍ରକାର ଅଣ୍ଡର ଏଷ୍ଟିମେଟ୍ କଲା ଭଳିଆ ହେଇଛି ଯେ ମୋ କମ୍ପ୍ଲେକ୍ସକୁ ନେଇକି। ମୁଁ ବି ମୁଁ ତୋର ଜବାବ ଦେଇଛି ତାଙ୍କୁ ଯେ ମୁଁ ଏଇଟା ବରଦାସ୍ତ କରିନାହିଁ।
ମ୍ୟାଡ଼ାମ, ଯେତେବେଳେ ଆପଣ ଆସିଲେ ଏ ଲାଇନକୁ, ସେ ଯେଉଁ ଡର୍ଟି ପଲିଟିକ୍ସର ଜିନିଷଟା ଆପଣଙ୍କୁ ଫାର୍ଷ୍ଟ କେତେବେଳେ ଦେଖିଲେ କି ନା ଲାଇନରେ ଆକ୍ଟିଂ କରିବା ଖାଲି ଗୋଟେ ୱେ ନୁହେଁ, ଆପଣଙ୍କୁ ପଲିଟିକ୍ସ କରିବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କ ନିଜ କାୟା ବିସ୍ତାର କରିବାକୁ ପଡ଼ିବ, ସେଇ ଯେଉଁ ଜିନିଷଟା ଆପଣ କେବେ ଫେସ୍ କଲେ?
ମୁଁ ଆସି ସାରିଲା ପରେ ଜଷ୍ଟ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ମାନେ ଯେମିତି ପାହାଚ ପରେ ପାହାଚ ଚଢ଼ି ଚାଲିଛି, ଅଚାନକ ସା ମାନେ ହେଲା ସେ ଭାଇବ୍ରେସନଟା ଆସିଲା ମୋ ଲାଇଫରେ।
କିଛି ଗୋଟେ ଘଟଣା?
ହୁଁ, ଘଟଣା ମାନେ କ'ଣ, ମୁଁ ଗୋଟେ ଅଧେ ମାନେ ସିନେମା କରିସାରିଛି, ଭଲସେ ଟିକେ ମୁଭ୍ କରୁଛି କହିଲା ବେଳକୁ କିଛି ନା କିଛି ଗୋଟେ ପଲିଟିକ୍ସର ସାମ୍ନା ମୋତେ କରିବାକୁ ପଡ଼ିଲା। ଫାର୍ଷ୍ଟ ହେଲା କମ୍ପ୍ଲେକ୍ସ, ତାପରେ ନନ୍ ଓଡ଼ିଆ, ଆମେ ମାନେ ସାଉଥ୍ ଇଣ୍ଡିଆନ୍, ମୁଁ ତେଲୁଗୁ ଘର ଝିଅ, ମୁଁ ତେଲୁଗୁ ମାନେ ସାଉଥ୍ ସାଙ୍ଗରେ ବିଲଙ୍ଗ କରୁଛି।
ମ୍ୟାଡ଼ାମ, ମାନେ ଏଇ ଯେଉଁ ଆମର କାଷ୍ଟିଂ କାଉଚର କଥାଟା, ସେଟା ଖାଲି ଏବେରୁ ନୁହଁ, ସେଟା ସେବେ ବି ଥିଲା ବୋଲି ଲୋକ କୁହନ୍ତି। ତ ଯେତେବେଳେ ଆପଣ ଆସିଥିଲେ, ଆପଣଙ୍କର କେହି ଗଡ୍ ଫାଦର ନଥିଲେ, ଆପଣ ସେ ଜିନିଷଟାକୁ କେମିତି ଡିଲ୍ କରୁଥିଲେ? ଇଏ ଆପଣଙ୍କ ସହିତ ସେଇ ଜିନିଷଟା, ଆପଣ ସେ ଜିନିଷଟାକୁ କେତେ ପାଖରୁ ଦେଖିଛନ୍ତି?
ଅଛି, କେଉଁଠି ନା କେଉଁଠି ଥିବ। ମୁଁ ତ ଏତେ ଗ୍ୟାରେଣ୍ଟି ଦେଇକି ବି କହିବିନି ଯେ ନାଇଁ, ସେତେବେଳେ ସେମିତି କିଛି ନଥିଲା, ଆଜି ହିଁ ଅଛି, ସେ କଥା ବି ମୁଁ କହିପାରିବିନି। ତ ଅଛି।
ଆପଣଙ୍କ ସମୟରେ ମ୍ୟାଡ଼ାମ, ଅଙ୍ଗ ପ୍ରଦର୍ଶନର ଚାପ କେତେ ରହୁଥିଲା ଅଭିନେତ୍ରୀମାନଙ୍କ ଉପରେ?
ନାଇଁ, ଥିଲା ମାନେ କ'ଣ, ସ୍କ୍ରିପ୍ଟ ଅନୁସାରେ କୁହା ହେଉଥିଲା। କେତେ ଜଣ ଅଭିନେତ୍ରୀ ଅଛନ୍ତି ଅବଜେକ୍ସନ୍ କରୁଥିଲେ ଯେ ନାଇଁ, ଆମେ ଏଇଟା ପିନ୍ଧିବୁନୁ, ଏମିତି କରିବୁନୁ, ଏମିତି ଚାଲିବୁନୁ, ଏମିତି କହିବୁନୁ, ଏମିତି ବୋଲି ଥାଏ। ବଟ୍ ମୁଁ ମୋ କଥା ହିଁ କହିବି, ମୋତେ ତାକୁ ବି ନେଇକରି ବହୁତ ଅଭିନେତ୍ରୀ ମାନେ କମ୍ପ୍ଲେନ୍ ବି କରିଛନ୍ତି, ତମେ ସବୁ ସବୁ କଥାରେ ମାନି ଯାଉଛ କାହିଁକି? ସୋ ମୁଁ ଗୋଟେ
ଆପଣ ଅଙ୍ଗ ପ୍ରଦର୍ଶନ ପାଇଁ ରାଜି ଥିଲେ ସେତେବେଳେ?
ରାଜି ମାନେ କ'ଣ, ମୁଁ କହିବି ଅଙ୍ଗ ପ୍ରଦର୍ଶନ କରିବାରେ କିଛି ଅସୁବିଧା ନାହିଁ, ବଟ୍ ସେଠି ସ୍କ୍ରିପ୍ଟର ଡିମାଣ୍ଡ ଥିବା ଦରକାର।
ଆଚ୍ଛା, ଆପଣଙ୍କୁ ମ୍ୟାଡ଼ାମ ଲାଗିଛି କି କେହି ହିରୋ କି କେହି ହିରୋଇନ୍ ଆପଣଙ୍କ ପ୍ରତି ଅସହିଷ୍ଣୁ ହେଇଛନ୍ତି, ଆପଣଙ୍କୁ ସେ ଫିଲ୍ମରୁ ରିପ୍ଲେସ୍ କରିବା ପାଇଁ ଏମିତି ମାନେ ଗୋଟେ ଚାଲ ଖେଳିଛନ୍ତି ୟା ସେମିତି ରାଜନୀତି କରିଛନ୍ତି, ସ୍ପେଶାଲି ଅଭିନେତ୍ରୀମାନେ?
ହଁ, ସେଇଟା ବି ମୁଁ ଫେସ୍ କରିଛି। ମୁଁ ଘରେ ଅଛି, ଫୋନ୍ କରିକି ଆସିଲେ ସ୍କ୍ରିପ୍ଟ ରାଇଟର, ଡାଇରେକ୍ଟର ସବୁ ଆସିଲେ, ମୋତେ ସ୍କ୍ରିପ୍ଟ କହିଲେ।
ଏଇ କ୍ୟାରେକ୍ଟର ଅଛି, ଏଇ ଫିଲ୍ମ ଅଛି, ଫିଲ୍ମର ନାଁ ଏଇଆ, ୟାରି ଭିତରେ ଆମେ ସୁଟ୍ କରିବା, ଡେଟ୍ ବଗେରା ନେଲେ, ଟୋକନ୍ ମନି ଦେଲେ, ମୋ କ'ଣ ପୋଷାକ ପିନ୍ଧିବି, ପୋଷାକର ମେଜରମେଣ୍ଟ ବି ନିଆଗଲା। ଏସବୁ ସରିଲା ପରେ ବି ତାମାନେ ୟାର ଅର୍ଥ ହେଲା ମୁଁ 100% ସିଓର ଯେ ମୁଁ ସେ କାମଟା କରିବି, ସେ ଫିଲ୍ମରେ ସେ ଚରିତ୍ରଟା କରିବି ବୋଲି।
କରିବେ,
ଅଚାନକ ସେ କିଛି ଦିନ ପରେ ଆସିକି ସେଇମାନେ କହିବେ ନା ଆପଣ ଏ ରୋଲ୍ କରିବେନି, ଏ ରୋଲ୍ଟା କ'ଣ ଜଷ୍ଟ ଗୋଟେ ଶୋ ପିସ୍, ଆଉ ଗୋଟେ କ୍ୟାରେକ୍ଟର ଅଛି, ପାଗଳି କ୍ୟାରେକ୍ଟରଟା, ସେ ଅମୁକ ଅଛି ସମୁକ ଅଛି, ସେଇଟାକୁ ଲୋକ ଦର୍ଶକ ମାନେ ଫିଲ୍ମ ହଲ୍ରୁ ବାହାରିଲା ମାନେ ସେଟାକୁ ମନେ ରଖିବେ, ଆପଣ ସେ କ୍ୟାରେକ୍ଟର କରିବେ। ତ ମୁଁ ବୁଝି ସାରିଥିଲି ଯେ ଘଟଣାଟି କ'ଣ ବୋଲି। ନମସ୍କାର ହେଲି, ଉଠିକି ଠିଆ ହେଲି, ମୁଁ କହିଲି ଆପଣ ଆସିପାରନ୍ତି।
ତ ସେଇଥିପାଇଁ ଲାଗୁନି କି ଆପଣଙ୍କ କରିୟରଟା ହୁଏତ ସେଇଥିପାଇଁ ସୀମିତ ହେଇଗଲା?
ହଁ, ଅବଭିୟସଲି। ଏଇ ଗୋଟିଏ ନୁହଁ, ବହୁତ ବହୁତ ଗୁଡ଼ିଏ ଫିଲ୍ମ।
ତ ଆପଣଙ୍କୁ ମ୍ୟାଡ଼ାମ୍ ଲାଗୁଛି କି ଆପଣ ଯଦି ଗୋଟେ ହିରୋ ସହିତ ଗୋଟେ ଯୋଡ଼ି ବନେଇଥାନ୍ତେ କି ମାନେ ଗୋଟେ ଯେଉଁ ପ୍ରେମ ଫ୍ରେମ ସମ୍ପର୍କରେ ଥାନ୍ତେ, ତାହେଲେ ଆପଣ ଆହୁରି ଅଧିକା ଗୋଟେ ହିଟ୍ ମେଜରମେଣ୍ଟ ୱେକୁ ଯାଇପାରିଥାନ୍ତେ ବୋଲି ଭାବୁଛନ୍ତି ଆପଣ?
ବହୁତ ଲୋକ ଉଠି ଯାଇଛନ୍ତି। ମୁଁ ଯାହା ସାଙ୍ଗରେ ବି କାମ କରିଛି ଲୋକ ଭଲ ପାଇଛନ୍ତି, ଭଲ ପାଇବା ଦେଇଛନ୍ତି, କହିଲେ ବି ଯେ ନା ଆଙ୍କ ସାଙ୍ଗରେ ବି ଠିକ୍ ଅଛି, ତାଙ୍କ ସାଙ୍ଗରେ ବି ଠିକ୍ ଅଛି, ସମସ୍ତଙ୍କ ସାଙ୍ଗରେ ମୋତେ ଦର୍ଶକମାନଙ୍କର ଭଲ ପାଇବା ଥିଲା।
କିନ୍ତୁ ଆଜିକାଲି ହୁଏତ, ଆଜିକାଲି କାହିଁକି, ହୁଏତ ସେ ଯୁଗରେ ବି ଲୋକମାନଙ୍କ ସହିତ ମାନେ ଗୋଟେ ସାଲିସ କରିବାର ଯେଉଁ ନଜରିଆଟା ରହିବା ଦରକାର ବୋଲି।
ହଁ, ସେଇଟା ଠିକ୍। ଲୋକମାନଙ୍କର ସେ ଯେଉଁ ଅଛନ୍ତି ବହୁତ ସୁପରହିଟ୍ ଯୋଡ଼ି ବି ଅଛନ୍ତି, ସେତେବେଳେ ବି ଆଜି ବି ଅଛି, ଯୋଡ଼ି ଅଛି।
ଯେତେବେଳେ ଆପଣଙ୍କ କରିୟରରେ ଡାଉନଫଲ୍ ଷ୍ଟାର୍ଟ ହେଲା, ସେଇଟା ଆପଣଙ୍କ ପର୍ସନାଲ ଲାଇଫକୁ କେତେ ଇମ୍ପାକ୍ଟ ପକେଇଲା?
ପର୍ସନାଲ ଲାଇଫକୁ ତ କିଛି ବି ଇଏ କଲାନି, କ୍ୟାରିୟର ଉପରେ ଟିକେ ବହୁତ ଅସୁବିଧା ହେଲା। ପର୍ସନାଲ ଲାଇଫ ଠିକ୍ ଅଛି, ପରିବାର ଭିତରେ ସମସ୍ତଙ୍କ ଭଲ ପାଇବା। ହଁ, ଟିକେ ମଝିରେ ମଝିରେ କହୁଥିଲେ ତମେ ଓଡ଼ିଶୀ ଡାନ୍ସ ଶିଖିଲ, ଓଡ଼ିଶୀରେ ତମେ ଆଗକୁ ଯାଇପାରିଥାନ୍ତ, ଆଉ ତମେ ମଝିରେ ଯେଉଁ ଆକ୍ଟିଂ ଲାଇନ୍କୁ ଯେଉଁ ଇଏ କଲ ସେଇଟା ହିଁ ଟିକେ ଅସୁବିଧା, ତାକୁ ନେଇକି ଅନେକ ଚର୍ଚ୍ଚା ଘରେ।
ମ୍ୟାଡ଼ାମ୍, ଆଜି ବିଜୟ ସାର୍ ଆମ ଗହଣରେ ନାହାନ୍ତି, ଅଜିତ ସାର୍ ଆମ ଗହଣରେ ନାହାନ୍ତି। ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ଉତ୍ତମ ସାର୍ ହୁଅନ୍ତୁ, ତାଙ୍କ ସହିତ ମାନେ ଯେତେବେଳେ ଆପଣ କାମ କରୁଥିଲେ, ତାଙ୍କ ଭିତରେ ସବୁଠୁ ଅଧିକା ସେଟ୍ରେ ଦୁଷ୍ଟାମି କିଏ କରୁଥିଲା, ମାନେ ଯେଉଁ ଚଗଲାମି କିଏ କରୁଥିଲା?
ଚଗଲାମି ତ ବେଶୀ ଉତ୍ତମ ବାବୁଙ୍କର, ମାନେ ସେତେବେଳେ ସେ ଥିଲେ ଚକୋଲେଟ୍ ହିରୋ।
Chocolate hero.
ସେତେବେଳେ ସେ ଥିଲେ ଚଗଲାମି। ଟିକେ ଟିକେ କେଉଁଠି କେତେବେଳେ କ'ଣ ଯେ କରିକି ପଳେଇ ଆସିଥିବେ ଜାଣିନୁ। ସର୍ଟ ଚାଲିଲା ବେଳକୁ ବି କେଉଁଠି ଟିକେ ନାକରୁ କ'ଣ ଗୋଟେ କରିଦେଲା ବେଳକୁ, ସର୍ଟ ମଝିରେ କଟିଲା ବେଳକୁ, ଏମିତି ହେଲା ବେଳକୁ କ'ଣ କ'ଣ ମାନେ କ'ଣ କହୁନ କୁହ, ଆରେ ସେ ବଦମାସିଟା ଆମେ କେମିତି କହିବୁ?
ତ ସବୁଠୁ ଅଧିକ ଗୁରୁ ଗମ୍ଭୀର ଟାଇପ୍ର ଲୋକ କିଏ ତାଙ୍କ ଭିତରୁ ସବୁଠୁ ଅଧିକ କନସିୟସ୍?
ସେଟା ଥିଲେ ଆମର ଶ୍ରୀରାମ ପଣ୍ଡା। ଶ୍ରୀରାମ ଭାଇ ବି ସେଟା ବହୁତ ଭଲ, ହସି ମଜାକ ସବୁ ଚାଲେ, ସମସ୍ତେ ବି ହସି ମଜାକ। ଅଜିତ ଭାଇ ହେରିକା ବି ବହୁତ ଭଲ, ବହୁତ ସୁନ୍ଦର ଇଏ, ବଟ୍ ସିରିୟସ୍ ବହୁତ ହେଇଯାଉଥିଲେ ଯେତେବେଳେ ସେ ମେକଅପ୍ ନେଇଯାଉଥିଲେ। ଶ୍ରୀରାମ ଭାଇ ମେକଅପ୍ ନେଲା ବେଳକୁ ସେ କମ୍ପ୍ଲିଟ୍ ମାନେ ସିରିୟସ୍।
ମ୍ୟାଡ଼ାମ୍, ଯେତେବେଳେ ରେପ୍ ସିନ୍ କଲାବେଳକୁ ଝିଅମାନଙ୍କ ମାଇଣ୍ଡରେ କିଛି କି ଆକ୍ଟ୍ରେସେସ୍ ମାନଙ୍କ ମାଇଣ୍ଡରେ କିଛି ଗୋଟେ ଡର ଥିଲା କି, ଡର ରହୁଥିଲା?
ତ ନ୍ୟାଚୁରାଲି ରେପ୍ ସିନ୍ ଆସିଲା ବେଳକୁ ବି ସେଇ ଭୟ, ସେଇ ଡରଟା ଦରକାର। ଯଦି ତୁମର କୋ ଆର୍ଟିଷ୍ଟ ସେଇଭଳିଆ ତୁମକୁ ମାନେ ଭୟାନକ ଚେହେରାଟା ଦେଖେଇଲେ ନିହାତି ଭାବେ। ମୁଁ ତ ପ୍ରଥମେ ହାକିମ ବାବୁ ଫିଲ୍ମରେ ପୁରାପୁରି ଡରି ଯାଇଥିଲି, ଆଉ ମୁଁ ଫିଲ୍ କରିଦେଲି ଯେ ମୋ ସାଙ୍ଗରେ ଆଜି କିଛି ଗୋଟେ ଘଟଣା ଘଟିଯିବ।
ଅସିତ ପତି।
ଅସିତ ପତି ସେଥିରେ ଥିଲେ।
ଥିଲେ।
ସେ ଯେଉଁ ଭୟାନକ ଚେହେରା, ସେ ଯେଉଁ ଆକ୍ଟିଂ କରିକି ଆସି ସାରିଲା ପରେ, ତମେ ଏତିକି ସମୟ ପାଇଁ ମୋତେ ଏତେ ଦେଖିକି ତମେ ଏମିତି ଡରି ଯାଇଥିଲ କାହିଁକି? ସେ ମୋତେ ଓଲଟା ଛଅ। ମୁଁ କହିଲି ନାଇଁ, ବହୁତ ସୁନ୍ଦର ଚେହେରା ଦେଖାଉଥିଲ ତ।
ଏବେ ଯେମିତି ବି ଚାଲିଛି ହିରୋଇନ୍ ମାନଙ୍କର କ୍ୟାଟ୍ ଫାଇଟ୍, ସେତେବେଳେ କ୍ୟାଟ୍ ଫାଇଟ୍ର ମାନେ କେମିତି ଥିଲା, ମାନେ ଚାଲିଥିଲା ସେତେବେଳେ?
ଚାଲିଥିଲା, ମଜେଦାର ଚାଲିଥିଲା।
ମ୍ୟାଡ଼ାମ୍, ଆମେ ଶୁଣିଥିଲୁ କି ଅପରାଜିତା ମ୍ୟାଡ଼ାମଙ୍କ ସହିତ ଆପଣଙ୍କର ଗୋଟେ ବହୁତ ଜୋରଦାର ସେତେବେଳେ କ୍ୟାଟ୍ ଫାଇଟ୍ ରହୁଥିଲା, ଯେତେବେଳେ ଆପଣ ଦୁଇ ଜଣ ବହୁତ ଗୁଡ଼ା ଫିଲ୍ମରେ ଏକାଠି କରିଛନ୍ତି।
ଏକାଠି ଆମେ
ଆକ୍ଚୁଆଲି ସେଇଟା ସତ ଥିଲା ନା ମାନେ ଏମିତି ଗୋଟେ ର୍ୟୁମର ଚାଲିଥିଲା?
ରିମୋର ଯଦିଓ ନୁହଁ, ସତ ବି ନୁହଁ, ହେଇଗଲା ସେଟା। କାହିଁକି ସେମିତି ହେଲା ମୁଁ ବି ଆଜି ବି ଜାଣି। ଯେଉଁଠି ବି ଆମର ଦେଖା ହୁଏ ଆମେ ଏଇ ବିଷୟରେ ଆଲୋଚନା କରୁ। ବିତିଗଲା ସମୟ, ବିତିଗଲା ଆଉ।
କିନ୍ତୁ ଥିଲା କିଛି କିଛି।
କିଛି କିଛି ବୋଧେ ଥିଲା ନା କ'ଣ।
ଯେତେବେଳେ ଆପଣ ବାହା ହେଲେ, ଯେତେବେଳେ ଆପଣ ସାଂସାରିକ ଜୀବନ ଆରମ୍ଭ କଲେ, ସେତେବେଳେ ଆପଣ କୋଉ ଜିନିଷକୁ ସବୁଠୁ ଅଧିକା ମିସ୍ କଲେ?
ଅଭିନୟ ଦୁନିଆକୁ ବହୁତ ମିସ୍ କଲି। ସେ ଯେଉଁ ଘର, ସକାଳୁ ଉଠିକି ରାତି ଯାଏ ଯାହା ବି ମୋର କାମ ଥିଲା, ଯାହା ବି ସବୁ ଘର ଭିତରେ ଚାଲିଥିଲା, ସେ ସବୁକୁ ମୁଁ ଭାବିଦିଏ ଏଇଟା ଗୋଟେ ଗୋଟେ ସିନ୍।
ଯେଉଁଟାକି ମୁଁ ଏବେ କରୁଛି, କେଉଁଠି ନା କେଉଁଠି ଗୋଟେ କ୍ୟାମେରା ଅଛି,
କେହି ନା କେହି ଦେଖୁଛି।
କେହି କେହି ନା ଦେଖୁଛି।
ବାହାଘରର ସଫଳତା ଆଉ ବିଫଳତା ଏ ଜିନିଷଟା ଆପଣଙ୍କର ତାର ମତ କ'ଣ?
ମୁଁ ଯାହା ଫିଲ୍ କରିଛି, ସ୍ୱାମୀ ସ୍ତ୍ରୀଙ୍କର ମାନେ ଭଲ ପାଇବା, ତାଙ୍କର ଯେଉଁ ନିଜ ନିଜକୁ ମାନେ ଏକ ଦୁସରେକୁ ବିଶ୍ୱାସ ଆଉ ଭଲ ପାଇବା, ଏଇଟା ହେଉଛି ଗାଡ଼ିର ଯେଉଁ କହନ୍ତିନି ପହିଆ, ମାନେ ଚକା, ହଁ ଚକା।
ଦିଟା
ଏଇ ୟା ଭିତରେ ଯଦି ଟିକେ ଏପଟ ସେପଟ ଭାଗ ମାପ ଏପଟ ସେପଟ ହେଲା, ତାହେଲେ ସେ ନୁହଁ, ମୁଁ ସେଇଟାକୁ କେବେ ବି ମାନେ ପ୍ରାୟୋରିଟି ଦେବିନି।
ସାର୍ ଆପଣଙ୍କ ସହିତ ରୁହନ୍ତି ନା ସାର୍?
ସାର୍ ରହୁଥିଲେ, ସେ ବାହାରେ ହେଲେ ରହୁଛନ୍ତି ରାଜସ୍ଥାନରେ। ତାଙ୍କର ସେପଟେ ରାଜସ୍ଥାନୀ ମୁଭି କରିବା ଆଉ ଦୂରଦର୍ଶନରେ କ'ଣ ଗୋଟେ ସିରିଏଲ୍ ଯେଉଁ ଜଗନ୍ନାଥଙ୍କର, ଏସବୁ ସିଲସିଲା ନେଇକରି ସେ ସେଠିକି ଯାଇକି ରହିଲେ ରାଜସ୍ଥାନରେ। ଆସନ୍ତି ମଝିରେ ମଝିରେ, ବର୍ଷକୁ 2 ଥର 3 ଥର। ଏବେ 2 ମାସ ତଳେ ଆସିଥିଲେ।
ସ୍ୱାମୀଙ୍କଠୁ ଦୂରେଇ ରହିବାର ମାନେ ମେରିଟ୍ ଆଉ ଡିମେରିଟ୍ଟା କ'ଣ?
ସେ ଅଛି, ତମେ I think ବାହା ହେଇନ ବୋଧେ?
ନା।
ତ ମୋ ମତରେ ବାହା ହେଇଯିବାଟା ଭଲ, ସେଇ ଯେଉଁ ଭାଗ ମାପଟା ଜାଣିପାରିବ। ନା, ମୁଁ ତ ସେୟା କହିଲି, କହିଲେ ଗୋଟେ ଛାତ ତଳେ ଯେତେ ବି ହଉ, ସେ ଯେତେ ଲେଟ୍ରେ ଫେରନ୍ତୁ, ଆମେ ଯେତେବେଳେ ଏକାଠି ରହୁଥିଲୁ ତ ପ୍ୟାକଅପ୍ ହେଲା ପରେ ଆଗ ପଛ ହେଇକିରି ବି ଆମେ କେବେ ଆସିନୁ ଘରକୁ। ଏକାଠି ଯାଉଥିଲୁ ସୁଟିଂ କରିବା ପାଇଁ, ଏକାଠି ଆସୁଥିଲୁ।
ମନମାଳିନ୍ୟ ହୁଏନି?
ନାଇଁ, ମୁଁ ତ ମୁଁ ନିଜକୁ ହିଁ ମୁଁ ମାନେ ମାର୍କସ୍ ଦେବି। ସମସ୍ତେ କହନ୍ତି ନିଜକୁ କେମିତି ତମେ ମାର୍କସ୍ ଦେବ? ହଁ, ଯେତେବେଳେ ବି ଯେଉଁ ଲୁକ୍ ବି ସେ ଦେଇଛନ୍ତି, ମୁଁ ତାକୁ ଭାବି ଦେଇଛି ଯେ ଏଇଟା ରାଗିଛନ୍ତି, ଏଇଟା କ'ଣ ଗୋଟେ ମୋର ଭୁଲ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଆମେ ସବୁବେଳେ କହୁ କି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ମେଲ୍ ଡୋମିନେଟ୍ ଇଣ୍ଡଷ୍ଟ୍ରି, ତ ଏଠି ସବୁବେଳେ ଫିମେଲ୍ ମାନଙ୍କର ସାଲାରୀ ୟା ରେମୁନେସନଟା ମେଲ୍ ମାନଙ୍କଠୁ କମ୍। ତ ଏବେ ତ ହୁଏତ କିଛି କିଛି ମାତ୍ରାରେ ବଢ଼ିଲେଣି, ଯେଉଁମାନେ ହିରୋଇନ୍ ମାନେ ସନ୍ତୁଷ୍ଟ ହେଲେଣି। ସେବେକା ଯୁଗର ହିରୋଇନ୍ ମାନେ କ'ଣ ଭାବୁଥିଲେ ତାଙ୍କ ରେମୁନେସନକୁ ନେଇକି?
କ'ଣ ସେ ରେମୁନେସନ କଥା କହିବ? ଆଗ ଧାଡ଼ିର ନାୟିକା ଯିଏ, ସେ ତ ଗୋଟେ ଖାସ୍ କେବେ ପାଇନାହାନ୍ତି। ଆମେ ତାଙ୍କ ପରପରର ମାନେ ନାୟିକା। ବହୁତ ଏଠି ଇଣ୍ଡଷ୍ଟ୍ରିରେ ପୁଅମାନଙ୍କ କଥା ବି କହୁଛନ୍ତି, କାହିଁ ମୋତେ ବି ସେମିତି ଲାଗେନି ଯେ ସେମାନେ ବି ଗୋଟେ ଖାସ୍ ଆମାଉଣ୍ଟ। ହଁ, ଆଜି ବହୁତ ପରିବର୍ତ୍ତନ ହେଇଛି। ଆଜିକା ଯଦି କଥା କହୁଛନ୍ତି ତାହେଲେ
ପରିବର୍ତ୍ତନ। ଆଉ ଆପଣଙ୍କ ସମୟରେ?
ଆମ ସମୟରେ କାହିଁ ପଇସା ସେମିତି କିଛି, ଯାହା ବି ପାଉଥିଲୁ ଅଳ୍ପ ଟିକେ ପାଉଥିଲୁ। ହଁ, ଗୋଟେ ଖାସ୍ ଅଛି, ସେତେବେଳେ ଥିଲା ଅଳ୍ପ ପଇସାରେ ବହୁତ ଖୁସି ରହୁଥିଲୁ। ଏବେ ବହୁତ ପଇସାରେ ବି ସେ ଖୁସି, ସେ ଯେଉଁ ଏଇଟା ନାହିଁ।
ଏବେ ଆପଣଙ୍କୁ ଲାଗୁଛି କି ମ୍ୟାଡ଼ାମ୍, ଓଡ଼ିଆ ଫିଲ୍ମର ଆଉ ଓଡ଼ିଆତ୍ୱ ନାହିଁ? ଓଡ଼ିଆ ଭାଷା ପ୍ରତି ସେ ଯେଉଁ ପ୍ରେମ, ଓଡ଼ିଆ ସଂସ୍କୃତି ପ୍ରତି ପ୍ରେମ ନାହିଁ?
ଓଡ଼ିଆତ୍ୱ କ'ଣ କହିବି, ଓଡ଼ିଆ ହିଁ ନାହିଁ, ଓଡ଼ିଆ ହିଁ ନାହିଁ। ଆମ ପୂର୍ବ ସମୟରେ ଯେଉଁ ନାଁ ଗୁଡ଼ାକରେ ଫିଲ୍ମ ହିଟ୍ କରିଯାଉଥିଲା, ସ୍କ୍ରିପ୍ଟ, ଆକ୍ଟିଂ, ସେ ଯେଉଁ ଲେଜେଣ୍ଡାରୀ ମାନେ ଯେଉଁମାନେ ସବୁ ଥିଲେ, ସେମାନଙ୍କୁ ନେଇକି ଫିଲ୍ମ କୁଆଡ଼େ କୁଆଡ଼େ ପହଞ୍ଚି ଯାଉଥିଲା। ତାଙ୍କ ପରେ ଆମ ବେଳରେ ବି ବହୁତ ମାନେ ଫିଲ୍ମର ନାଁକୁ ନେଇକରି ଲୋକ ମାନେ ଦେଖିବାକୁ ଯାଉଥିଲେ। ଅଭିନୟ ଦେଖିକି ଆସିଲା ପରେ ତା ଉପରେ ଚର୍ଚ୍ଚା କରିକି ଆଉ ଥରେ 2 ଥର 3 ଥର ଦେଖି ଦେଉଥିଲେ। ଏବେ ତ କାହିଁ କିଛି ବି ନାହିଁ, ଦୂର ଦୂର ତକ କିଛି ଦେଖା ହିଁ ଯାଉନାହିଁ। ଫିଲ୍ କରେ ଯେ ଏଇଟା ସେଇ ଇଣ୍ଡଷ୍ଟ୍ରି ଯେଉଁଥିରେ ଆମେ ସବୁ କାମ କରୁଥିଲୁ।
କଷ୍ଟ ଲାଗେ?
ବହୁତ କଷ୍ଟ ଲାଗେ।
ଏବେ ଆପଣ ଫିଲ୍ମରେ ଆପଣ ବିଶେଷ ସକ୍ରିୟ ନାହାନ୍ତି, ଆପଣ ଟେଲିରେ ବହୁତ ଅଧିକା କରୁଛନ୍ତି। କାହିଁକି ଆପଣ ଫିଲ୍ମରେ ଅଧିକ ସକ୍ରିୟ ନାହାନ୍ତି?
ନାଇଁ, ଯେଉଁ ଭାଇମାନେ ସବୁ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ସମ୍ମାନ କରନ୍ତି, ଡାକିଛନ୍ତି ମଝିରେ ମଝିରେ, ସେ ମାତ୍ରାରେ ନୁହଁ ଯେଉଁ ମାତ୍ରାରେ ମିଳିବା କଥା, ଗୋଟେ ଚାନ୍ସ ସୁଯୋଗ ମିଳିବା କଥା, ପ୍ରାୟ ଭୁଲି ଯାଇଛନ୍ତି। ଆଉ କେତେଜଣ ଅଯଥା ଇଲଜାମ ଦେଇଛନ୍ତି ମୋତେ।
ଯେମିତିକି କ'ଣ ଇଲଜାମ?
ମାନେ ଏ ବୟସରେ ବି ମୋତେ ମାନେ ଯେମିତି ପଲିଟିକ୍ସ ଟାଇପ୍ର, ମୁଁ ଯଦି ଆଜି ଯିଏ ହିରୋ ତା ମା ରୋଲ୍ କରିବା ମୁଁ ମ୍ୟାଚ୍ କରେ ନା, ମ୍ୟାଚ୍ କରୁନି।
କରନି?
ମୁଁ ମ୍ୟାଚ୍ ହେଲା।
ଆପଣ କରନ୍ତିନି? ଆଜ୍ଞା।
ସେ ମୋ ପୁଅ ହେଇପାରିବନି କି ମୁଁ ତା ମା ରୋଲ୍ କରିପାରିବିନି।
କ'ଣ ପାଇଁ?
ମୁଁ ସୱାଲ କରିଛି ଯେତେବେଳେ ମୋ କାନକୁ ଆସିଲା ଏ କଥା, ନାଇଁ ମ୍ୟାଡ଼ାମ୍ ଆଉ ଆପଣ ସେ ରୋଲ୍ଟା କରିବେନି, ତାଙ୍କ ସାଙ୍ଗରେ ଆପଣ ମ୍ୟାଚ୍ କରିବେନି ତାଙ୍କ ମା। ମୁଁ ସୱାଲ କଲି, ମୁଁ କହିଲି 22 ବର୍ଷ ତଳକୁ ଯାଇକିରି ଟିକେ ଦେଖ, ମୁଁ ତାଙ୍କ ବାବାଙ୍କ ସାଙ୍ଗରେ ତ ମ୍ୟାଚ୍ କରୁଥିଲି।
ଆଚ୍ଛା।
ପୁଅ ସାଙ୍ଗରେ କେମିତି ମ୍ୟାଚ୍ କରୁନି? ହେଲା, ସେଇଟା ଏତେ ଗେହରାଇରେ ନେଲେନି, ବଟ୍ ଯେଉଁଟା ସତ ସେଇଟା ସତ।
ଗୋଟେ କଳାକାର ଉପରେ ଏବେ ଫାଇନାନ୍ସିଆଲ ବର୍ଡନଟା ରହୁଛି କି ଆପଣଙ୍କୁ ଲାଗୁଛି ଗୋଟେ କଳାକାର ଉପରେ ଆର୍ଥିକ ବୋଝଟା ରୁହେ ତା ମୁଣ୍ଡ ଉପରେ?
ଆକୁ ନିଜର କରିୟର କଲେ? ଆପଣଙ୍କ ସମୟ ହଉ, ଏ ସମୟ ହଉ।
କରିୟର ତ କରୁଛନ୍ତି, କଲା ବାଲା କରିକିରି କ୍ଲିକ୍ କରିଯାଉଛନ୍ତି, ଆଉ ଯେଉଁମାନେ କରିପାରୁନାହାନ୍ତି। କରିୟରଟା କରିବା ମୁସ୍କିଲ, ମୁଁ ଯାହା ଭାବୁଛି।
ଆପଣ ନିଜ ଚାହିଁବେ ଆପଣଙ୍କ ପୁଅ ଏ ଲାଇନରୁ ଆସନ୍ତୁ, ଆକ୍ଟିଂ କରନ୍ତୁ ବୋଲି?
ଆଜ୍ ଏ ମଦର ମୋତେ କାହିଁ ମୁଁ ଟିକେ ଫିକା ପଡ଼ିଯାଇଛି ସେ ଜାଗାରେ। ତାକୁ କହିଛି, ବାବା ପାଠ ପଢ଼ିକିରି କଲମ ତାକତରେ ମାନେ କେଉଁଠି ହେଲେ ଗୋଟେ ସେଟଲ୍ ହେଇଯା। ହଠାତ୍ କରି ସେ ଦିନେ କହିଲା ମୋତେ, କହିଲା ମୁଁ ଆକ୍ଟିଂ କରିବା ପାଇଁ ଚାହୁଁଛି। ମୁଁ ସେଠୁ ଖାମୋଶ ହେଇଗଲି, କିଛି ଆଉ କହିଲି ନାହିଁ। ତାପରେ ବହୁତ ଥର ମୋତେ ପଚାରିଲା, ପଚାରିଲା ବେଳକୁ ସିଧା ମନା କରିଦେଲି। ମୁଁ କହିଲି ନାଇଁ, ମୋର ଇଚ୍ଛା ନାହିଁ ଆକ୍ଟିଂ କରିବାଟା।
କାହିଁକି? ସେ କଷ୍ଟଟା, ଯେଉଁ କଷ୍ଟଟା ଆପଣ
କଷ୍ଟଟା ମୁଁ ଯେଉଁଟା ଦେଖି ଆସିଛି, ତାକୁ ନେଇକିରି ଯେମିତି କହନ୍ତିନି ସିଜନ୍ 1 ସିଜନ୍ 2 ଏଇ ଯେଉଁ ହୁଏନି, ମନେ ମନେ ଭାବି ଇଏ ଏମିତି ଲାଇନ୍କୁ ଗଲା ମାନେ ପୁଣି ଯଦି କିଏ ଦେଖି କହିବ ଆରେ ଇଏ ସେ ଜୟା ସମୀର ପୁଅ, ତା ସାଙ୍ଗରେ ଯଦି କିଛି ଅସୁବିଧା ହେଲା, ସେଇଟା ଆଜ୍ ଏ ମଦର ମୁଁ ମୋ ପାଇଁକା ମୁଁ ବରଦାସ୍ତ କରିଦେଇଛି। ମୁଁ ମୋ ପାଇଁକା ମୁଁ ଫାଇଟ୍ କରିଛି, ମୋ ପାଇଁକା ମୁଁ ବରଦାସ୍ତ କରିଛି, ତା ପାଇଁକା ମୁଁ କେମିତି ବରଦାସ୍ତ କରିବି?
ମ୍ୟାଡ଼ାମ୍, ଏବେ ଆପଣ ଆକ୍ଟ୍ରେସ୍ ମାନଙ୍କ ପାଖରେ କେଉଁ ଜିନିଷଟା ଦେଖନ୍ତିନି ଯେଉଁଟା ଆଗର ଆକ୍ଟ୍ରେସ୍ ମାନଙ୍କ ପାଖରେ ଥିଲା?
ନାଇଁ, ଏବେ ପିଲାମାନଙ୍କ ପାଖରେ ବି ଅଛି, ବଢ଼ିଆ ଟ୍ୟାଲେଣ୍ଟ ସବୁ ଅଛି। ଆଉ ଟିକେ ପଲିସ୍ ହେବା ଦରକାର ମୁଁ ଯାହା ଭାବୁଛି। ଅଭିନୟର ମାନେ ଟ୍ୟାଲେଣ୍ଟ ଅଛି, ଭଲ ଡାନ୍ସ ବି ଭଲ କରିପାରନ୍ତି, ସବୁ ଅଛି। ଆଉ ବାକି ଟିକେ ମାନେ ଇଏ ଦରକାର, କ'ଣ ମୁଁ ତାକୁ କହିବି, ଟିକେ ପଲିସ୍ ଦରକାର।
ମ୍ୟାଡ଼ାମ୍, ଗୋଟେ କଥା ହେଲା, ସମାଜରେ ସବୁବେଳେ ଯେଉଁ ଅଭିନେତ୍ରୀମାନଙ୍କ ଚରିତ୍ରକୁ ନେଇକି ଲୋକମାନେ କିଛି ଆକ୍ଷେପ କରନ୍ତି, କମେଣ୍ଟ କରନ୍ତି, ସେଇଟା ଆପଣଙ୍କ ସମୟରେ ବି ଲୋକ କରୁଥିଲେ?
ହଁ, ଆମେ ଯେଉଁ କ୍ୟାରେକ୍ଟର କରିକି ଯଦି ମାନେ ଫିଲ୍ମଟା ରିଲିଜ୍ ହେଲା ପରେ ତାକୁ ନେଇକି ବହୁତ ମାନେ ଟିପ୍ପଣୀ ହଁ, ଏମିତି କେମିତି ଏତେ ଲୋକଙ୍କ ଭିତରେ ସୁଟିଂଟା କେମିତି କରିଲ, ତମମାନଙ୍କ ଲାଇନରେ ଇୟା ଅଛି।
ଦିଅନ୍ତି ଲୋକ।
ମୁଁ ବି ସେଇଠି ଜୋରଜାର କରି ବଢ଼ିଆ ସେ ଜବାବ ଦିଏ। ମାନେ କ'ଣ କହିବାକୁ ଚାହୁଁଛନ୍ତି ଖୋଲିକି ଟିକେ କହୁନାହାନ୍ତି। ନା, ଯାହା ହେଲେ ବି ଆପଣଙ୍କ ଲାଇନଟାରେ ଏମିତି ନା, ଆମର ଏମିତି ହେବନି, କେମିତି ସେଟା ନାଇଁ, ଏମିତି ସତରେ ସେଟା କରିବାକୁ ପଡ଼େ ଏତେ ଲୋକଙ୍କ ଆଗରେ, ଏମିତି ସିନ୍ ଆମେ ଆଜି ଦେଖିଥିଲୁ, ସେଇଟା ଏମିତି କରୁଥିଲେ, ସେମିତି ଦୁନିଆ ମାନେ ଯେଉଁ ସୱାଲ ଜବାବ ଭିତରେ ସେ କିଛି ଗୋଟେ ଚାହୁଁଥିଲେ ଯେ ଆମେ କ'ଣ କହିବୁ, ସେ କହିଲା ପରେ ଆଉ ଗୋଟେ କ'ଣ ସେମାନେ ଉଲ୍ଟା ସୁଲ୍ଟା କହିବେ, ସେଇଟା ମୁଁ ଧରି ଦେଉଥିଲି। ଧରି ଦେଇକି ମୁଁ ବି ସେମିତି ବଢ଼ିଆ ସେ ତାଙ୍କୁ ଯେଉଁ କହନ୍ତିନି ମିଠା ମିଠା ଜବାବ ଦେଇକି ତାଙ୍କୁ ଚୁପ୍ କରେଇ ଦିଅନ୍ତି।
ଚୁପ୍ କରେଇ
ଆଉ ମାନେ ଏବେ ବି ମାନେ ଅଛି ସୱାଲ, ଏମିତି କେମିତି ହେଇଗଲା, ଏମିତି କେମିତି କରିଦେଲେ, ବାପରେ ବାପ, ଏସବୁ ଲାଇନରେ ଏମିତି ମୁହଁ ନାକ ଏସବୁ ଯେଉଁ ଏକ୍ସପ୍ରେସନ୍ ସେମାନଙ୍କର ଗୋଟେ ଗୋଟେ ଦେଖେ, ମୁଁ କିନ୍ତୁ ଠିକ୍ ଜବାବ ଦିଏ ତାଙ୍କୁ।
ବୁଝିପାରନ୍ତି କି ଜଷ୍ଟ ଏ ଜବ୍, ଜଷ୍ଟ ଏ ଜବ୍, ନଥିଙ୍ଗ ଏଲ୍ସ।
ବୁଝିପାରନ୍ତି, ହଁ, ହଁ ବିଲକୁଲ, କହିବାର ଅଧିକାର ନାହିଁ, ଭଲ ଲାଗୁନି ଦେଖ ନା। ତମମାନଙ୍କ ପରିବାର ଭିତରେ କାହାକୁ ଯଦି ଆଣିକି ଏଠି ଷ୍ଟାଣ୍ଡ କରିବା ପାଇଁ ଚାହୁଁଛି, କରନି।
କରନି, କିନ୍ତୁ କିଛି କୁତ୍ସିତ ମାନସିକତା ବି ଦେଖାଇବା କଥା ନୁହେଁ।
ବହୁତ ସାରା ଫିଲ୍ଡ ଅଛି।
ମ୍ୟାଡ଼ାମ୍, ଆପଣଙ୍କ ସମୟର ନାରୀ ସମାଜ ଆଉ ଏବେକାର ନାରୀ ସମାଜ ବିଶୃଙ୍ଖଳିତ ଅଧିକ ହୋଇଛନ୍ତି ନା ଶୃଙ୍ଖଳିତ ଅଧିକ ହୋଇଛନ୍ତି, ନା ଓଲଟାଟା, ଶୃଙ୍ଖଳିତ ଥିଲେ ବିଶୃଙ୍ଖଳିତ ହୋଇଛନ୍ତି, ବିଶୃଙ୍ଖଳିତ ଥିଲେ ଶୃଙ୍ଖଳିତ ହୋଇଛନ୍ତି, ମାନେ ତାର କ'ଣ ଆପଣ ଭାବନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ନାରୀ ସାଙ୍ଗରେ ଶୃଙ୍ଖଳିତ ବିଶୃଙ୍ଖଳିତ ସେବେ ବି ଥିଲା, ଆଜି ବି ଅଛି। ଆମେ କହିଦେଉଛୁ ନା ଆଜି କିଛି ନାହିଁ, ଆଜି ବହୁତ ବଢ଼ିଆ, କାଲି ହିଁ ସବୁ ଥିଲା, ନା, ଆଜି ବି ଅଛି, କାଲି ବି ଥିଲା, ଅଛି। ସେ ଆମ ସମାଜ ଭିତରେ ସେଇଟା ଅଛି। ଆମେ ପୁରାପୁରି ଭାବରେ କୌଣସି କଥାରେ ବି ସ୍ୱାଧୀନ ନୁହଁ। ଆମ ମାନେ ଲେଡ଼ିଜ୍ରେ ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ନାରୀ କ'ଣ ନାହିଁ ଆଜି ସବୁ କ୍ଷେତ୍ରରେ ଅଛି।
ନିଶ୍ଚୟ, ସବୁ ପ୍ରଫେସନରେ ଅଛନ୍ତି, ସବୁ କ୍ଷେତ୍ରରେ ଅଛନ୍ତି।
ସବୁ ପ୍ରଫେସନରେ ଦେଖନ୍ତୁ। କିନ୍ତୁ କେଉଁଠି ନା କେଉଁଠି କିଛି ନା କିଛି ଗୋଟେ ଅଛି ତା ସାଙ୍ଗରେ, ତ କାହିଁକି?
ମ୍ୟାଡ଼ାମ୍, ଏବେକାର ଯେଉଁ ଫିଲ୍ମ ଜଗତ ଆମେ କହୁଛେ କି ଆମେ ବୁଡ଼ି ଗଲେଣି, ଆମେ ତଳ ରସାତଳଗାମୀ ହେଉଛୁ, ଆପଣଙ୍କ ହିସାବରେ ଆମେ କ'ଣ ତଳକୁ ଯାଉଛେ, ଉପରକୁ ଯାଉଛେ?
ତଳକୁ ହିଁ ଯାଉଛି, ଉପରକୁ ଆସିଲା ବେଳେ ମୋତେ କାହିଁ କିଛି ଗୋଟେ ମାନେ ଦୂର ଦୂର ତକ କିଛି ନଜର ହିଁ ଆସୁନି।
ସେ ସୁବର୍ଣ୍ଣ ଯୁଗ ଫେରିବନି?
ମୋତେ ତ ଲାଗୁଛି କି ଫେରିଲା ଭଳିଆ ନାହିଁ, ଟିକେ ନିରାଶ ବହୁତ ହେଇଯାଇଛି।
ମ୍ୟାଡ଼ାମ୍, ଆପଣଙ୍କର କେଉଁ ଗୀତଟା ଆପଣଙ୍କର ମନେ ଅଛି?
ଗୀତ ତ ମୋର ପ୍ରାୟ ମୁଁ ଯାହା ବି ଗୀତ ସବୁ କରିଛି।
ରୂପ ହୋଇଥିବ ଲାବଣ୍ୟବତୀ?
ହଁ।
ମନେ ଅଛି?
ହଁ।
ମ୍ୟାଡ଼ାମ୍, ଟିକେ ଗାଇବେ ଯଦି ଭଲ ହୁଅନ୍ତା।
ହଁ, ଗାଇବି ତ ସତ, ବଟ୍ ଗାୟିକା ଭଳିଆ ଗାଇପାରିବିନି।
ଦରକାର ନାହିଁ।
ରୂପ ହୋଇଥିବ ଲାବଣ୍ୟବତୀ, ରୂପରେ ଗୁଣରେ ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ବାহ!
ଏତିକି।
ସତରେ ଆପଣଙ୍କ ଉପରେ ସେ ମାନେ ସେ ପିକ୍ଚରଟା ଯେତେବେଳେ ଆପଣଙ୍କ ରିଲିଜ୍ ହେଲା, ଯେତେବେଳେ ସେ ଗୀତଟା ଆମେ ଦେଖିଥିଲୁ, ମାନେ ସତରେ ମାନେ ଆମେ ଗୋଟେ ଯୋଉ କହନ୍ତି ଗୋଟେ କ୍ରଶ୍ ବାଲା ଫିଲିଙ୍ଗସ୍ ଆସିଯାଏ କି ଜୟାଙ୍କୁ ଦେଖିକି ମାନେ ଏମିତି ମନରେ ଯେ ଏମିତି ଗୋଟେ ପ୍ରେମିକା ଆମର ବି ହୁଅନ୍ତୁ। ମାନେ ସେତେବେଳେ ଆମ ପିଲାବେଳେ ବି ଆମେ ସେଇ ଜିନିଷଟା ଆମେ ଭାବିଥିଲୁ। And thank you for the lovely beautiful memories, ଆମର ଯେଉଁ ଚାଇଲ୍ଡହୁଡ୍ ମେମୋରିଜ୍ ଆପଣ ମାନେ ଆମେ ଆପଣଙ୍କୁ କେବେ ବି ଭୁଲିବୁ ନାହିଁ। ମ୍ୟାମ୍, ଲାଷ୍ଟଲି ଯେଉଁ ଅଡ଼ିଏନ୍ସ ମାନେ ଆପଣଙ୍କୁ ତାଙ୍କର ପ୍ରିୟ ଅଭିନେତ୍ରୀର ଦର୍ଜା ଦେଇଛନ୍ତି, କ'ଣ କହିବେ ତାଙ୍କୁ, କ'ଣ ମେସେଜ ଦେବେ ତାଙ୍କୁ?
ଦର୍ଶକମାନଙ୍କୁ ତ ଖାସ୍ ଖାସ୍ ପ୍ରଥମେ କହିବି ଜୟ ଜଗନ୍ନାଥ। ଆଉ ସେମାନଙ୍କର ସେଦିନର ଯେଉଁ ଭଲ ପାଇବା, ଆଜିର ସେ ଯେଉଁ ଭଲ ପାଇବା ମୋତେ ଯେଉଁଠି ପହଞ୍ଚେଇଛନ୍ତି, ମୋ ବଞ୍ଚିଥିବା ଯାଏଁ ସେମାନଙ୍କର ସେମିତି ଆଶୀର୍ବାଦ, ସେମିତି ଭଲ ପାଇବା ଥାଉ, ଆଉ ତାଙ୍କର ସେ ଭଲ ପାଇବାଟାକୁ ନେଇକରି ମୁଁ ଏଇ ଦୁନିଆରେ ଚାଲିଯାଉ, ମୋତେ ଏତିକି ଦରକାର। ଜୟ ଜଗନ୍ନାଥ।
ଆଜି ଆପଣଙ୍କ ସହିତ ବସିକି ଇଣ୍ଟରଭ୍ୟୁଟା କରିପାରିଲି, so I am really thank you.
Thank you, thank you.
Arundhati Jewellers presents Glamour Lane.